ଓଡ଼ିଶାରେ ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ମାସ୍କଟ ହେବ ଓଲି। ଗତ ଜୁଲାଇରେ ଭୁବନେଶ୍ୱରରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଲିକୁ ମାସ୍କଟ ଭାବେ ଗ୍ରହଣ କରାଯାଇଥିଲା। ତେବେ ବିରଳ ଅଲିଭ୍ ରିଡଲେ କଇଁଛଙ୍କ ସମ୍ପର୍କରେ ଏହା ସଚେତନତାର ବାର୍ତ୍ତା ଦେଉଥିବାରୁ ଏହାକୁ ସ୍ଥାୟୀ ମାସ୍କଟ ଭାବେ ଗ୍ରହଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଗାମୀ ଦିନରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱ ହକି ଲିଗ୍ ଫାଇନାଲ୍ସ ଓ ବିଶ୍ୱକପ୍ ହକିର ଓଲି ମାସ୍କଟ ରହିବ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏଥର ହକି ଷ୍ଟିକ୍ ସହ ଗ୍ରାଉଣ୍ଡକୁ ଓହ୍ଲାଇବ ଓଲି। ଡିସେମ୍ବର 1ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱ ହକି ଲିଗ୍ ଫାଇନାଲ୍ସ ଓ ଆସନ୍ତାବର୍ଷ ନଭେମ୍ବରରୁ ହେବାକୁ ଥିବା ବିଶ୍ୱକପ୍ ହକି ଚାମ୍ପିଅନସିପ୍ ପାଇଁ ଓଲି ହେବ ମାସ୍କଟ। କେବଳ ଏଇ ଦୁଇଟି ପ୍ରତିଯୋଗିତା ନୁହେଁ, ଆଗାମୀ ଦିନରେ ରାଜ୍ୟରେ ହେବାକୁ ଥିବା ସମସ୍ତ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଲିକୁ ମାସ୍କଟ ଭାବେ ବ୍ୟବହାର କରାଯିବ। ଅର୍ଥାତ୍ ରାଜ୍ୟ ସରକାର ଓଲିକୁ ସ୍ଥାୟୀ ମାସ୍କଟ ଭାବେ ଗ୍ରହଣ କରିଛନ୍ତି। ତେବେ ପ୍ରତିଯୋଗିତା ଅନୁସାରେ ଓଲିରେ ପରିବର୍ତ୍ତନ କରାଯିବ। ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଓଲିକୁ ଫୁଟବଲ ସହ ଏବେ ରଗ୍ବି ବେଳେ ଓଲିକୁ ରଗ୍ବି ବଲ୍ ସହ ମଧ୍ୟ ଦେଖିବାକୁ ମିଳିବ।
ଇନଫ୍ୟାକ୍ଟ ୟା ଉପରେ ଆଲୋଚନା ହେଇଥିଲା ଡିଟେଲ୍ସରେ, ଆଉ ଗୋଟେ ନିଷ୍ପତ୍ତି ନିଆଗଲା କି ଯେହେତୁ ଏସିଆନ୍ ଆଥଲେଟିକ୍ସ ସମୟରେ Ollie had caught the fancy of the people, it had caught the imagination of the people, ଆମେ Ollie କୁ continue କରିବୁ as the mascot for Odisha sports. So with suitable variation, for example, hockey ଯଦି ହେଉଛି ତାହେଲେ Ollie with a hockey stick, football ଯଦି ହେଉଛି ତାହେଲେ Ollie will play football. So that is the decision that we have taken.
Odisha ଉପକୂଳରେ ଅଣ୍ଡା ଦେବାକୁ ଆସୁଥିବା ବିରଳ ଅଲିଭ୍ ରିଡଲେ କଇଁଛଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ଗତ ଜୁଲାଇ ମାସରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଲିକୁ ମାସ୍କଟ ରୂପେ ଗ୍ରହଣ କରାଯାଇଥିଲା। ଏହି ମାସ୍କଟ ବି ସମସ୍ତଙ୍କ ମନ ଛୁଇଁଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ ଦେଶଗୁଡ଼ିକ ଏହାର ପ୍ରଶଂସା ମଧ୍ୟ କରିଥିଲେ। ଓଡ଼ିଶା ବ୍ୟତୀତ କେବଳ ମେକ୍ସିକୋ ଓ କ୍ରୋଏସିଆରେ ଅଲିଭ୍ ରିଡଲେଙ୍କୁ ଦେଖିବାକୁ ମିଳେ। ତେଣୁ ସେମାନଙ୍କ ସୁରକ୍ଷା ସମ୍ପର୍କରେ ସଚେତନତା ବାର୍ତ୍ତା ଦେବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ା ଓ ପ୍ରକୃତି ପ୍ରେମୀ ବି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ସେମାନଙ୍କୁ କେମିତି ରକ୍ଷା କରାଯିବ, ଗୋଟେ ବିରଳ ପ୍ରଜାତି କେମିତି ରକ୍ଷା ପାଇବ, ସେଥିପାଇଁ ଆମେ ଚେଷ୍ଟାବାନ ହେବା ଦରକାର। ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମଧ୍ୟ ତାକୁ ପ୍ରଚାର କରୁଛୁ ଏବଂ ଆଗାମୀ ଦିନରେ ବି ପ୍ରଚାର କରିବୁ, କେମିତି ଲୋକମାନେ ସଚେତନ ହେବେ ଆଉ ସେ ବିରଳ ପ୍ରଜାତି ରକ୍ଷା ପାଇବ।
ଓଲି ମାସ୍କଟକୁ ପ୍ରତ୍ୟେକ କ୍ଷେତ୍ରରେ ଏଇଟାକୁ ଯଦି ସଚେତନ ଭାବରେ ନିଆଯାଏ, ତାହେଲେ ଆମକୁ ମାନେ ଲୋକଙ୍କ ପାଇଁ ଏବଂ କଇଁଚଙ୍କ ପାଇଁ ବହୁତ ସୁରକ୍ଷା ହେଇପାରିବ।
ବିଶ୍ୱ ହକି ଲିଗ୍ ଫାଇନାଲ୍ସ ଲାଗି ନଭେମ୍ବର 1ରୁ ଓଲି ପ୍ରଚାର ଅଭିଯାନ ଆରମ୍ଭ କରିବ। କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।